ଉଡ଼ି ବୁଲୁଛନ୍ତି ପ୍ରେମ ପକ୍ଷୀ। ଯୁଆଡ଼େ ଦେଖିବେ ପ୍ରେମୀ ଯୁଗଳ ହିଁ ପ୍ରେମୀ ଯୁଗଳ। ହେଲେ ଏହି ପ୍ରେମ ଦିବସରେ ଏକ ଅଭାବନୀୟ ଘଟଣା ଆମେ ଆପଣଙ୍କୁ ଦେଖାଇବୁ। ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ଉପାସ ଭୋକରେ ପ୍ରେମିକା ମାଗୁଛି ନ୍ୟାୟ। ଗୋଟେ ପଟେ ବର୍ତ୍ତମାନ ପ୍ରେମ ଦିବସ ଚାଲିଥିବା ବେଳେ କିଏ ଏହି ପ୍ରମିସ୍ ଡେରେ ହଜାର ପ୍ରତିଜ୍ଞା ନିଜ ଜୀବନ ସାଥୀକୁ କରୁଥିବା ବେଳେ, ଆଉ ଗୋଟେ ପଟେ ସେହି ପ୍ରତିଶ୍ରୁତି, ସେହି ପ୍ରତିଜ୍ଞା ପାଲଟିଛି ପାଣିର ଗାର। ପ୍ରେମରେ ଲାଗିଛି କଳଙ୍କର ଛିଟା। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଆଉ ତାପରେ ପ୍ରତାରଣା। ଶେଷରେ ନିରୁପାୟ ହୋଇ ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ଘଟଣା। ସୂଚନା ମୁତାବକ, ବାଲିଆପାଳ ଥାନା ନୂଆଗାଁ ଗ୍ରାମର ମନ୍ମଥ ମହାନ୍ତିଙ୍କ ପୁଅ ଚକ୍ରଧର ମହାନ୍ତି ଏହି ଯୁବତୀ ଜଣଙ୍କୁ ମିଠା ମିଠା କଥା ଏବଂ ମିଛ ପ୍ରତିଶ୍ରୁତି ଦେଇ ନିଜ ପ୍ରେମ ଜାଲରେ ଫସାଇଥିଲେ। ଖାଲି ସେତିକି ନୁହେଁ, ଏହି ରଙ୍ଗିଲା ପ୍ରେମିକ ଜଣକ ମିଛ ପ୍ରତିଶ୍ରୁତିର ବର୍ଷା କରିଦେଇଥିଲେ, ଯେଉଁଥିରେ ଏହି ଯୁବତୀ ଜଣକ ଯୁବକଙ୍କ କଥାରେ ଉଡ଼ି ବୁଲୁଥିଲେ ମୁକ୍ତ ଆକାଶରେ। ହେଲେ ଯୁବକର ଉଦ୍ଦେଶ୍ୟ ପୂରଣ ହେଲା ପରେ ଯୁବକ କହିଥିଲେ ସେ ତାଙ୍କୁ ବିବାହ କରିପାରିବେ ନାହିଁ। ଏହି କଥା ଶୁଣି ପ୍ରେମିକାର ପାଦ ତଳୁ ଖସି ପଡ଼ିଥିଲା ମାଟି। ଶେଷରେ ନିଜ ପ୍ରେମକୁ ପାଇବା ପାଇଁ ପ୍ରେମିକା ପ୍ରେମିକର ଘର ଆଗରେ ଭୋକ ଉପବାସରେ ନ୍ୟାୟର ଭିକ୍ଷା କରିଥିଲେ। ହେଲେ ଚତୁର ପ୍ରେମିକ ପ୍ରେମିକାର ଆସିବା କଥା ଜାଣି ମାରିଥିଲା ଚମ୍ପଟ। ହେଲେ ପ୍ରେମିକା କହିଛନ୍ତି, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ସେମିତି ଧାରଣାରେ ବସିଥିବେ।
ତାଙ୍କ ବାପା ନା?
ମନ୍ମଥ ମହାନ୍ତି।
କେଉଁ ଗ୍ରାମ?
ନୂଆଗାଁ।
ଆଚ୍ଛା, କ'ଣ ହେଇଛି? କେତେ ବର୍ଷ ଧରିକି ତୁମର ଭଲ ପାଇବା?
2 ବର୍ଷ।
କେମିତି ହେଲା ଭଲ ପାଇବା?
ଫେସବୁକ୍ରୁ।
ସେ କ'ଣ ତୁମକୁ ଭଲ ପାଆନ୍ତି?
ହଁ।
ଏବେ କ'ଣ ହେଇଛି?
ଏବେ କ'ଣ ହେଇଛି ତାଙ୍କୁ ଜଣାଥିବ, ମୋତେ କହୁଛନ୍ତି କି ଜାଣିନାହାନ୍ତି।
ଆଚ୍ଛା, ତୁମେ କ'ଣ ଚାହୁଁଛ? ତୁମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଯାହା ପାଇଁ ମୋ କ୍ୟାରିୟର ବର୍ବାଦ ହେଇଛି, ମୋର ଇଜ୍ଜତ ଯାଇଛି, ସିଏ ମୋତେ ମିଳୁ।
ସେ କ'ଣ ତୁମ ସହିତ ଶାରୀରିକ ସମ୍ପର୍କ ରଖିଥିଲେ?
ହଁ।
2 ବର୍ଷ ଧରିକି ଶାରୀରିକ ସମ୍ପର୍କ ରଖିଥିଲେ?
ହଁ।
କେଉଁ କେଉଁ ଜାଗାରେ ନେଇକି ବୁଲିଥିଲେ?
ପୁରୀ, ଭୁବନେଶ୍ୱର, ବାଲେଶ୍ୱର।
ଆଚ୍ଛା, ତୁମେ ତାହେଲେ ଏଇଠି କ'ଣ ରାତି ସାରା ରହିବ?
ହଁ।
ସେ ଯଦି ନ ଆସନ୍ତି?
ଏମିତି ବସିଥିବି ଏଇଠି, ନହେଲେ ଏଇଠି ମରିବି।
ଆଚ୍ଛା, ତୁମେ ଯାହାକୁ ଭଲ ପାଉଥିଲ ତାଙ୍କ ନାମ?
ଚକ୍ରଧର ମହାନ୍ତି।
ତେବେ ଦେଖିବାକୁ ବାକି ରହିଲା ଏହି ପ୍ରେମିକାଙ୍କୁ କେବେ ମିଳୁଛି ନ୍ୟାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।